ଟ୍ରାଫିକ୍ ନିୟମକୁ ନେଇ ଓଡ଼ିଶା ସମେତ ସାରା ଭାରତ ହଲଚଲ ଥିଲାବେଳେ ସମସ୍ତ ପୋଲିସ ଅଧିକାରୀ ଓ ସମାଜସେବୀ ଓ ଟ୍ରାଫିକ୍ ପୋଲିସମାନେ ଲାଗିଛନ୍ତି ଜନସଚେତନତାରେ। କେମିତି ଟ୍ରାଫିକ୍ ନିୟମକୁ ମାନିବେ ଜନସାଧାରଣ, ଏନେଇ ଚାଲିଛି ପ୍ରୟାସ। ସେହିପରି ବୋଲଗଡ଼ ତହସିଲ ଆଗରେ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୋଲିସ ଅଧିକାରୀଙ୍କ ସମେତ SDPO ମଧ୍ୟ ସାମିଲ ଥିଲେ। ରାସ୍ତାରେ ଯାଉଥିବା ଗାଡ଼ି ଚାଳକମାନଙ୍କୁ ଗୋଲାପ ଫୁଲ ଓ ଚକୋଲେଟ୍ ଦେଇ ଟ୍ରାଫିକ୍ ନିୟମ ବିଷୟରେ ଅବଗତ କରିବା ସହ ଏହି ନିୟମକୁ ମାନି ଗାଡ଼ି ଚଳାଇବାକୁ ମଧ୍ୟ ପରାମର୍ଶ ଦେଇଥିଲେ। ବୋଲଗଡ଼ରୁ ବିଜୟ କୁମାର ପାଲଟା ସିଂଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।